ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଆଉଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ବୁଲିଯିବା ଷ୍ଟେସନ ବଜାର ଦୁର୍ଗାପୂଜା ପେଣ୍ଡାଲ। ଆଉ ଦେଖନ୍ତୁ କେତେ ସାରା କଟକ ରୋଡ଼ ଏଇଟା, କେତେ ସାରା ଲାଇଟିଂ ପୁରା ଲାଗିଛି ବହୁ ଦୂରରୁ। ତ ଚାଲନ୍ତୁ ଯିବା, ଆଜି ବୁଲିବା ଷ୍ଟେସନ ବଜାର। ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ପୁରୁଣା ଭିଉଅର୍ସକୁ ରିକ୍ୱେଷ୍ଟ, ସେଇଭଳିଆ ଭଲ ପାଇବା ବର୍ଷା କରୁଥାନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଷ୍ଟେସନ ବଜାର ଦୁର୍ଗା ପୂଜା ପେଣ୍ଡାଲ। Let's go. So friends, ଆପଣ ଦେଖିପାରୁଥିବେ କେତେ ସାରା ଟ୍ରାଫିକ୍ ଆମେ କ୍ରସ୍ କରି କରି ଆସି ପହଞ୍ଚିଗଲୁ ଷ୍ଟେସନ ବଜାର ଦୁର୍ଗା ପୂଜା ପେଣ୍ଡାଲ ସାମ୍ନାରେ। ଆଉ ଏଇଟା ଦେଖନ୍ତୁ, ଆସୁ ଆସୁ କେତେ ସୁନ୍ଦର ଆଉ କେତେ ବଡ଼ ଲାଇଟ୍ର ପୁରା ଗେଟ୍ ଲାଗିଛି। କ'ଣ ଲାଗୁଛି ମ, ପୁରା ଝଲମଲ ଝଲମଲ କରୁଛି। ଏଥର ଷ୍ଟେସନ ବଜାରର ଥିମ୍ ରହିଛି ମାତୃଶକ୍ତି, ଆଉ ତା ସାଙ୍ଗରେ ଭିତରେ ହେଇଛି ଦ୍ୱାରିକାର ଭଗ୍ନାଂଶ। ତ ଆମେ ଯିବା, ଦେଖିବା କେମିତି କ'ଣ ହେଇଛି। କିନ୍ତୁ ଯିବା ଆଗରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଏବେ ହେଉଛି, ଆଉ ଧୀରେ ଧୀରେ ଭିଡ଼ ସଂଖ୍ୟା ବଢ଼ି ବଢ଼ି ମଧ୍ୟ ଚାଲିଛି। ଆଉ ଆର ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଗେଟ୍ ସଜା ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଲି, ଭିଡ଼ର କିଛି କହିହେବନି, ଭିଡ଼ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ କେମିତି ଭିଡ଼ ହେଇଛି। ଏଇଠୁ ଏତିକି ଯିବା ପାଇଁ ମୋତେ ଲାଗୁଛି 15 ମିନିଟ୍ ଲାଗିଯାଉଛି। ଆଉ ଦେଖନ୍ତୁ, ଯେମିତି କହିଲି ମାତୃଶକ୍ତିର ଥିମ୍ ହେଇଛି। ଆପଣ ଦେଖୁଥିବେ ସାମ୍ନା ଯେତିକି ସବୁ କରାହେଇଛି ନା, ଏସବୁ ଆର୍ଟିଫିସିଆଲ୍, ଏଇଟା ଆକ୍ଚୁଆଲି ବିଲ୍ଡିଂ ନାହିଁ, ସବୁ ଆର୍ଟିଫିସିଆଲ୍। କେମିତି ପୂଜା ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାହୁଏ, ତ ସେଇ ଥିମ୍ ଉପରେ କରାହେଇଛି। ଆଉ ଦେଖନ୍ତୁ କେମିତି ଲେଡ଼ିଜ୍ ମାନେ ସବୁ ସିନ୍ଦୁର ଖେଳ ଖେଳୁଛନ୍ତି, ସେମିତି ସବୁ ଥିମ୍ ଅଛି। ତ ପୁରା ଭଲସେ ଦେଖେଇ ପାରୁନି, କାହିଁକିନା ଏତେ ଭିଡ଼ ଯେ ପୁରା ଚିପି ଚାପି ଦେଉଛନ୍ତି ଲୋକ। ତ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଜୁଆଲ୍ସ ନେଇଛି। ତ ଆଶା କରୁଛି କଷ୍ଟର ଫଳ ତ ମିଳିବ। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣ ନିଜ ଆଖିରେ ଦେଖିପାରୁଥିବେ କେତେ ସାରା ଭିଡ଼ ହୋଇଛି, ଆଉ ଏ ଭିଡ଼ରେ ଆଗକୁ ଆଗକୁ ବଢ଼ିବା ଭାରି କଷ୍ଟକର ଲାଗୁଛି। ଆଉ ସେଇ ଭିତରେ ପଶିକି ମୁଁ ଭିଜୁଆଲ୍ସ ନେଉଛି ଯେତିକି ହେଇପାରିଲା ମୋ ଦ୍ୱାରା। ଆଉ ସେଥିରେ ବି ମଧ୍ୟ ହେଲମେଟ୍ ଫେଲମେଟ୍ ସବୁ ଆଗକୁ ପଳେଇ ଆସୁଛି, ତ ବହୁତ କଷ୍ଟ। ତ ଚାଲନ୍ତୁ ଯିବା। ଏବେ ତ ଆମେ ବାହାର ଗେଟ୍ ଦେଖିଲେ, ଏବେ ଭିତରକୁ ଯିବା। ଟିକେ ସମୟ ଅପେକ୍ଷା କରନ୍ତୁ। ଦର୍ଷକବନ୍ଧୁ, ବହୁତ କଷ୍ଟ କରି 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 ଆମେ ଆସି ଏଠି ପହଞ୍ଚିଲୁ। ପୁରା ଭିଡ଼ ଭିତରେ 15-20 ମିନିଟ୍ ପୁରା ଚିପି ଚାପି ହେଇଥିଲୁ, ପୁରା ଏତେ ଭିଡ଼।
ଆଉ ରସ୍ ପୁରା କହିଲେ ନ ସରେ। କିନ୍ତୁ ଫାଇନାଲି ବହୁତ କଷ୍ଟ ଆସି ପହଞ୍ଚିଛୁ। ଆଉ ମୁଁ ଯେମିତି କହିଲି, ଏଥର ଥିମ୍ ଅଛି ଭିତରେ ଦ୍ୱାରିକାର ଭଗ୍ନାଂଶ। ତ ଆମେ ଏମିତି ପୁରାଣ ସବୁ ଶୁଣିଥିବା, ଯେମିତି ଆମେ ଅଳ୍ପ ବହୁତ ଜାଣିଥିବା ଦ୍ୱାରିକା ବିଷୟରେ, ଶ୍ରୀକୃଷ୍ଣଙ୍କର କର୍ମସ୍ଥଳୀ ଥିଲା ଆଉ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ। କିନ୍ତୁ ଅଭିଶାପ ପାଇ ସେ ତାଙ୍କର ରାଜବଂଶ ପୁରା ଲୋପ ପାଇଯାଇଥିଲା। ତ ଲାଷ୍ଟ ଯେଉଁ ଦ୍ୱାରିକା ଯେଉଁ ବୁଡ଼ି ଯାଇଥିଲା ସମୁଦ୍ର ଭିତରେ, ସେଇ ଥିମ୍ ଉପରେ ଏଇଟା ବନା ହେଇଛି। ଆଉ ଦେଖନ୍ତୁ କେତେ ସାରା ବଢ଼ିଆ ସୁନ୍ଦର ଭାବରେ ଲାଇଟିଂ କରାଯାଇଛି। କିନ୍ତୁ ବହୁତ ଭିଡ଼ ପାଇଁକା ମୁଁ ଭଲସେ ଆପଣ ଦେଖାଇ ପାରୁନି, ତଥାପି ଚେଷ୍ଟା କରିବି କେତେ ମୋ ଦ୍ୱାରା ହେଇପାରୁଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାହେଇଛି। ଆଉ ଭିତରଟା ପୁରା ବ୍ଲୁ କରାହେଇଛି। ବ୍ଲୁ ମାନେ ସମୁଦ୍ର ଭିତରେ ଏଇଟା ମାନେ ଜଣାପଡ଼ିବ। ସେଥିପାଇଁ ପୁରା ବ୍ଲୁ ଲାଇଟିଂ ଦେଇକି ଅକ୍ଟୋପସ୍ ଅଛି, ତାପରେ ଜାଲି ଲାଗିଛି, ଦେଖନ୍ତୁ କେତେ ସାରା ଓହଳ ଅଛି, ସେ ସବୁ ତା ଥିମ୍ରେ କରାହେଇଛି। ତ ଚାଲନ୍ତୁ ଗୋଟେ ରାଉଣ୍ଡ ପୁରା ଭଲସେ ବୁଲି ଆସିବା, ତାପରେ ଆପଣ ମୋତେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ଯାହା ହେଲା ବି ମୋତେ କମେଣ୍ଟସ୍ ଜଣେଇବେ। ଚାଲନ୍ତୁ ବୁଲିବା ଟିକେ ଦ୍ୱାରିକାର ଭଗ୍ନାଂଶ। ଏବେ ଆମେ ଆସି ପହଞ୍ଚିଗଲେ ମାଆଙ୍କ ସାମ୍ନାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଅକ୍ଟୋପସ୍ ଅଛି, ସବୁ ଜାଲି ଓହଳିଛି ଆଉ ମାଆଙ୍କର ଦେଖନ୍ତୁ ସୁନ୍ଦର ପ୍ରତିମା ଅଛି। କିନ୍ତୁ ଏଠି ବି ବହୁତ ଭିଡ଼ ଅଛି, ଠିଆ କରିଦେଉନାହାନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ମାଆଙ୍କ ପ୍ରତିମା। ଆଶା କରୁଛି ଆପଣ ମଧ୍ୟ ଆମର ଏ ବ୍ଲଗ୍ଟି ଭଲ ଲାଗୁଥିବ। ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଚାଲନ୍ତୁ ଯିବା ମାଆଙ୍କୁ ଭଲସେ ଦର୍ଶନ କରିକି ତାପରେ ଆଗକୁ ଯିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭିତରେ ପ୍ରବେଶ କରିବା ଯେତିକି ଭିଡ଼ ଲାଗୁଥିଲା, ବାହାରେ ମଧ୍ୟ ସେତିକି ଭିଡ଼ ହୋଇଛି। ଆଉ ବହୁତ କଷ୍ଟ ହେଉଛି ଏଠି ଆସିବା ଆଉ ଯିବା ମଧ୍ୟ। କିନ୍ତୁ ଅଲଗା ଜାଗା ପରେ ଏଠି ମଧ୍ୟ ମୀନା ବଜାର ଅଛି, କିନ୍ତୁ ସେଭଳି ନାହିଁ, କାହିଁକିନା ଏଠି ଏତେ ସ୍ପେସ୍ ନାହିଁ। ସେଥିପାଇଁକା ଛୋଟ ମୋଟ ଦୋକାନ ସବୁ ଲାଗିଛି ଆଉ ବେଶୀ ବଡ଼ ବଡ଼ ଦୋଳି ଏସବୁ ଜିନିଷ ଏଠି ନାହିଁ। ତଥାପି ଏଠି ବହୁତ ଭିଡ଼ ହେଇଛି। ତ ହୋପଫୁଲି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ତ ଦେଖନ୍ତୁ କେତେ ସାରା ଭିଡ଼କୁ ଡେଇଁ ଡେଇଁ ଯିବାକୁ ପଡ଼ିବ। ଆଉ ବହୁତ ସାରା ଲାଇକ୍ କରନ୍ତୁ। ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ବହୁତ ବଢ଼ିଆ ହେଇଛି ଆଉ ବୁଲିବାକୁ ତ ମସ୍ତ ଲାଗିଲା। ଆଉ ଗୋଟେ ନୂଆ ଥିମ୍ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ କମେଣ୍ଟସ୍ ଜଣାଇବେ।
ହେଇଗଲା ପୁରା ଜାମ୍। ଆଉ ଏପଟେ ମେଲୋଡ଼ି ଷ୍ଟାର୍ଟ ହେଉଛି। ତ ଏଠୁ ଆମେ ଏବେ ଯିବା, କ'ଣ ଖାଇଦେବା, ଭୋକ ପ୍ରବଳ ଜୋର ହେଲାଣି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆମେ ଯିବା, ଆଉ ଟିକେ ବୁଲିବା।